ମାନିନେବି ସାଧୁ। ବାବୁ, ମାନିବାକୁ ମୁଁ ବାଧ୍ୟ, କାହିଁକି ନା ମୋ ବାପର ଓଟ ହେଇଯିବି। ଖରା ହଉ କି ବର୍ଷା ହଉ, ଭୋକ ହଉ କି ଶୋଷ ହଉ, ମରିଚିକାକୁ ଆଖି ଆଗରେ ରଖି ମୋତେ ତ ବାଟ ଚାଲିବାକୁ ହବ ନା, କାହିଁକି ନା ମୁଁ ପରା ବାପା ହେଇଛି, ବାପା ହେଇଛି।
ବାବୁ, ସେ ଝିଅଟାକୁ ଯେମିତି ଆଦରି ନେଲେ, ତାର ଆଉ ଗୋଟେ କଥାକୁ ବି ଆଦରି ନେବାକୁ ପଡିବ।
ଆଉ ଗୋଟେ କଥାକୁ?
ହଁ।
ଆରେ, କୋଉ କଥାକୁ ସାଧୁ?
ଏଇଟା ଧର୍ମକୁ।
ମାନେ?
ବାବୁ, ଏ ନାନୀ ଜାତିରେ ମୁସଲମାନ।
ନାଇଁ ସାଧୁ, ନାଇଁ ସାଧୁ, ମୋ ସାତ ପୁରୁଷ ଠାକୁର ଘର, ଲକ୍ଷ୍ମୀ ଖଟୁଳି, ଗୀତା, ଭଗବତ ପୁରାଣ।
ସେ ସବୁ ଅଛି ବାବୁ, ତାକୁ ଏକାଠି କରିବ, ୟାକୁ ଫୋପାଡ଼ି ଦିଅ। ବାବୁ, ଜଗନ୍ନାଥ ଦେଖି ପାରିଲାନି, ସେ ତାକୁ ଘୋଷାରି ଘୋଷାରି ନେଇକି ଗୋଟେ କୋଳରେ ବସେଇ ଦେଇଛି। ହେଇ ଦେଖୁନାହାନ୍ତି ବାବୁ।
ସାଧୁ, କି ଅପରାଧ କରୁଛି ସେମାନଙ୍କ ପାଖରେ ମୁଁ? କି ଅପରାଧ କରିଛି ମୁଁ?
ବାବୁ, ସେ କହିଲେ ତାର ନମାଜ ପଢିବା ପାଇଁ ଫାଙ୍କା ଜାଗା ଦରକାର, ସେଇଥିପାଇଁ ସେ ଠାକୁର ଘରକୁ ସଫା କରିଦେଇଛି। ବାବୁ, ତାର ନମାଜ ପଢିବା ସମୟ ହେଇଗଲାଣି। ହଁ। ଆପଣ ଦେଖିବେ ବାବୁ, ମସଜିଦରୁ ନମାଜ ପଢା ଶୁଣିଲେ ସିଏ ବି ଠାକୁର ଘରେ ବସି ନମାଜ ପଢିବା ଆରମ୍ଭ କରିଦବ।
ନାଇଁ ସାଧୁ, ସବୁ ପଛେ ବାହାରେ ଶୋଇବେ, ହେଲେ ମୋ ଜଗନ୍ନାଥକୁ କେବେ ବାହାରେ ରଖିବାକୁ ଦେବେନି, କେବେ ବି ନୁହଁ।
ହେଇ ଦେଖୁନାହାନ୍ତି ବାବୁ।
আল্লাহু আকবার, আল্লাহু আকবার। বিসমিল্লাহি মোহাম্মদ রাসূলুল্লাহ। আকবার। କେଡ଼େ ଘେନି ଯାଉଛ ଜଗନ୍ନାଥ, ଦର୍ଶନ କରିବୁ କେଡ଼େ ଘେନି ଯାଉଛ ଜଗନ୍ନାଥ। ଖଟିଆ ଡାକ ଦେଲା ପବନି ବିଜେ ହେଲା, ଖଟିଆ ଡାକ ଦେଲା ପବନି ବିଜେ ହେଲା, ଉଛଳ ବେଲ ପାଇଁ କେଡ଼େ ଘେନି ଯାଉଛ ଜଗନ୍ନାଥ, ଦର୍ଶନ କରିବୁ କେଡ଼େ ଘେନି ଯାଉଛ ଜଗନ୍ନାଥ, ଦର୍ଶନ କରିବୁ କେଡ଼େ ଘେନି ଯାଉଛ ଜଗନ୍ନାଥ।
ନେଇ ଆସିଲି ମରାହଲା ସିଦ୍ଧାର୍ଥ ମହାପାତ୍ର। ଚଳିବା ଆରମ୍ଭ ହେଲା। आगे आगे देख होता है क्या। ତୋ ପୁଅ ଅର୍ଜୁନ ମହାପାତ୍ର ଏବେ ମୋ ପଞ୍ଜୁରୀ ଭିତରେ। ବାକି ରହିଲା ତୋ ଝିଅ ମାମୁନି ମହାପାତ୍ର, ମାମୁନି ମହାପାତ୍ର।